ଦେଶର ଭିନ୍ନ ଭିନ୍ନ ସ୍ଥାନରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ, ବିଶେଷ ଭାବରେ ଓଡ଼ିଶା ଉତ୍ସବ ମୁଖର ଅଛି। ରାବଣ ପୋଡ଼ିର କାର୍ଯ୍ୟକ୍ରମକୁ ନେଇକି ଅନେକ ଜାଗାରୁ ଚିତ୍ର ମଧ୍ୟ ଆସିବ, କେମିତି ରାବଣକୁ ଦହନ କରାଯିବ, ଅଗ୍ନି ସଂଯୋଗ କେମିତି କରାଯାଉଛି, ଭିନ୍ନ ଭିନ୍ନ ଜାଗାରେ ବାଣର ସଂଯୋଗ କରାଯାଉଛି, ଆତସବାଜିର ପ୍ରତିଯୋଗିତା ମଧ୍ୟ ହୁଏ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ନେଇକି, ତାକୁ ମଧ୍ୟ ଆମେ ଚିତ୍ର ଦେଖେଇବୁ। ଏ ଯେଉଁ ଚିତ୍ର ଭିନ୍ନ ଭିନ୍ନ ଭାବରେ ଆସୁଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ହନୁମାନ ବେଶରେ କିଏ ଆସିଛନ୍ତି, କିଏ ସୁଗ୍ରୀବ ବେଶରେ ଆସିଛନ୍ତି, କୋଉଠି ଦଶାନନ ରାବଣକୁ ଆମେ ଦେଖୁଛେ। ଏବଂ ଇଏ ଚିତ୍ର ଭାରତବର୍ଷରୁ ଭିନ୍ନ ଭିନ୍ନ ଜାଗାରେ ଆସୁଛି ଯେତେବେଳେ ଏ ପବିତ୍ର ମାହୋଲ ରହିଛି, ଏ ଦେବୀ ପୂଜାର ମାହୋଲ ରହିଛି। ଆ ଭିତରେ ଆଜି ହେଉଛି ପବିତ୍ର ଦଶହରା, ଆଉ ଆଜି ହେଉଛି ଦଶହରାର ଯଦି ଆପଣ ଦେଖିବେ ଶେଷ ଦିବସ ଆଜି ଦେବୀ ପୂଜନର, ଆଉ ଆସନ୍ତାକାଲି ଭସାଣ ଉତ୍ସବ ମଧ୍ୟ ରହିଛି। ଏବଂ ଏସବୁ ଭିତରେ ରାଉରକେଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଉରକେଲାରେ କେମିତି ଆତସବାଜି ପ୍ରଦର୍ଶନ କରାଯାଇଛି ଆଉ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି, ଆଉ ଶେଷରେ ରାବଣ ଜଳିଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆଉଥରେ ଏ ରାବଣ ଶବ୍ଦକୁ ଆପଣ କେମିତି ଦେଖନ୍ତି, ଏ ଶବ୍ଦର ବ୍ୟୁତ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ଆଉ ପ୍ରତ୍ୟେକ ବର୍ଷ ରାବଣ ପୋଡ଼ାଯାଏ ଆଉ ମନ ଭିତରେ ପ୍ରଶ୍ନ ଉଠେ ଯେ କ'ଣ ପ୍ରତ୍ୟେକ ବର୍ଷ ମୋର ଗୋଟିଏ ଭୁଲ ପାଇଁ ଆପଣ ମୋତେ ଜଳାଉଛନ୍ତି? ଏ ଚିତ୍ର ଭିନ୍ନ ଭିନ୍ନ ଜାଗାରୁ ସାର୍ ଆସୁଛି।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ପ୍ରଶ୍ନ। ବସ୍ତୁତଃ ଇଏ ରାବଣ ଇଏ ଗୋଟିଏ ବ୍ୟକ୍ତିଗତ ସ୍ତରର ନୁହଁ, ୟାର ମଧ୍ୟରେ ଲୁକ୍କାୟିତ ଭାବରେ ବଡ଼ ବ୍ୟାପକ ଦୃଷ୍ଟିଭଙ୍ଗୀ ରହିଛି, ଯାହାକୁ ଅତି ସଯତ୍ନେ ଆଜିକାର ଭକ୍ତ ସମାଜ ପାଳନ କରୁଛନ୍ତି, ଆନନ୍ଦରେ ଉଦ୍ବୁଦ୍ଧ ମଧ୍ୟ ହେଉଛନ୍ତି, ଆଉ ମା ଭଗବତୀଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଉଛନ୍ତି। ତେବେ କ'ଣ ସେ ସଂକେତ? ଇଏ ରାବଣ ଯଦ୍ୟପି ବାସନ୍ତିକ ଦୁର୍ଗା ପୂଜାର ଅବସରରେ ରାବଣ କଥା ଆମେ କହୁ, ରାମ ରାବଣର ଯୁଦ୍ଧ କଥା ଆମେ ଆଲୋଚନା କରୁ, କିନ୍ତୁ ଇଏ ଯେଉଁ ରାବଣ, ଇଏ ରାବଣ ଗୋଟିଏ ଶକ୍ତି ସ୍ୱରୂପ, ଯିଏକି କୁପ୍ରବୃତ୍ତିର ପ୍ରତୀକଭୂତ। ଇଏ ଆମର କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଈର୍ଷା, ଅସୂୟା ଇତ୍ୟାଦି 10ଟି ଯେଉଁ ଗୁଣ ରହିଲା, ଏଇ 10ଟି ଦୁର୍ଗୁଣ ଯୁକ୍ତ ଯେଉଁ ଶିରଯୁକ୍ତ ରାବଣ, ଇଏ ରାବଣ ଗୋଟିଏ ପ୍ରତିନିଧିତ୍ୱ କରୁଛି ସମସ୍ତ କୁପ୍ରବୃତ୍ତିମାନଙ୍କର। ଏବଂ ଏଇ କୁପ୍ରବୃତ୍ତିମାନଙ୍କୁ ଦହନ କରିବା, ୟାଙ୍କୁ ଆଗେଇ ଯିବା, ୟାଙ୍କୁ ପଛେଇ ଜୀବନକୁ ଆହୁରି ଆଗେଇ ନେଇଯିବା ହେଉଛି ଦଶହରାର ପବିତ୍ର ଉଦ୍ଦେଶ୍ୟ। ତେଣୁ ସେଇ ମର୍ମରେ ରାବଣକୁ ମାରିବା ଅର୍ଥାତ୍ ଆମ ଭିତରେ ଥିବା ସମସ୍ତ କୁପ୍ରବୃତ୍ତିକୁ ଧ୍ୱଂସ କରିବା, ସମସ୍ତ କାମ, କ୍ରୋଧ, ଲୋଭ, ମୋହାଦି ସମସ୍ତ ଦୁର୍ଗୁଣମାନଙ୍କୁ ଧ୍ୱଂସ କରି ତଳିତଳାନ୍ତ କରିଦେବା ଏବଂ ଆହୁରି ଜୀବନକୁ ସରସ କରିବା, ସୁନ୍ଦର କରିବା। ଆପଣ ଯାହା ପଚାରୁଥିଲେ,
ସାର୍, ମନ ଭିତରେ ପ୍ରଶ୍ନ ଉଠେ ଯେ ରାବଣର ଗୋଟିଏ ଅପରାଧ ଆମେ ଜାଣିଛେ, ପର ସ୍ତ୍ରୀକୁ ସେ ଅପହରଣ କରିଥିଲେ, କିନ୍ତୁ ତାଙ୍କ ଦେହରେ ଟିପଟିଏ ଦେଇନାହାନ୍ତି, ଏକଥା ମଧ୍ୟ ସମସ୍ତେ ଚର୍ଚ୍ଚା କରନ୍ତି। ଏ ଯେଉଁ ଏତେ ସବୁ ଗୁଣର କଥା କହିଲେ, ଏତେ ସବୁ ଦୁର୍ଗୁଣର କଥା କହିଲେ, ବାସ୍ତବରେ ରାବଣ ସବୁ ଏତେ ସବୁ ଦୁର୍ଗୁଣର ଅଧିକାରୀ ଥିଲେ?
ବଡ଼ ସୁନ୍ଦର କଥା। ରାବଣ ଅନେକ ଜ୍ଞାନର ଅଧିକାରୀ, ସେ ବ୍ରାହ୍ମଣ ଭୂସୁରର ସେ ସନ୍ତାନ, ବିଶ୍ରବାନନ୍ଦନ। ଯଦ୍ୟପି ମାତା ତାଙ୍କର ନିକଷା ଅଟନ୍ତି, ସେ ତାଙ୍କର ଜନ୍ମ ସମୟରେ ଅତ୍ୟନ୍ତ ରବ କରିଥିବା ହେତୁ, ରବ କହିଲେ ଧ୍ୱନି, ଅତ୍ୟନ୍ତ ଧ୍ୱନି କରିଥିବା ହେତୁ ଏବଂ ଯେଉଁ ଧ୍ୱନିରେ ଏ ତ୍ରିପୁର ଚମକି ଯାଇଥିଲା, ସେ ଧ୍ୱନି ହେତୁ ତାର ନାମ ହେଇଥିଲା ରାବଣ। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ସେ ତପସ୍ୟା କରିଛନ୍ତି, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଛନ୍ତି ଏବଂ ମାତା ଜଗଜ୍ଜନନୀ ସୀତାଙ୍କୁ ସେ ହରଣ କରିଛନ୍ତି। ଏ ବିଷୟରେ ଶାସ୍ତ୍ର ଅନେକ କଥା କୁହନ୍ତି। ଯଦ୍ୟପି ମାତାଙ୍କୁ ସେ ହରଣ କରିନେଲା, ଏଇ କଥାଟି ଆମେ କହୁ ବା ଶୁଣୁ, ଏ କଥାଟି ଆମକୁ ମଧ୍ୟ କେତେବେଳେ ପ୍ରତିକୂଳ ଭାବନା ଜନ୍ମାଇଥାଏ, କିନ୍ତୁ ତାର ପ୍ରଚ୍ଛଦ ପଟରେ ନୈପଥ୍ୟରେ ରହିଛି ଗୋଟେ ଦିବ୍ୟ ଭାବନା। ସିଏ ମାତାଙ୍କୁ, ଯେଉଁ ସୀତାଙ୍କୁ ସେ ଅପହରଣ କରିଥିଲା ନା, ସେ ସୀତାଙ୍କୁ ସେ ପୂଜା କରୁଥିଲା, ଏଇଥିପାଇଁ ତାକୁ ନେଇ ସେ ରଖିଥିଲା କେଉଁଠି ନା ଅଶୋକ ବନରେ। ଏବଂ ଇଏ ଗୋଟିଏ ବ୍ରାହ୍ମଣ ନନ୍ଦନ ହୋଇଥିବା ହେତୁ ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କଲେ, କାହାଙ୍କୁ ନେଇକି ପ୍ରତିଷ୍ଠା କଲେ? ଏଇ ରାବଣର ହିଁ ସହାୟତା ଲୋଡ଼ିଥିଲେ। ତେଣୁ ଇଏ ବେଦଜ୍ଞ, ବ୍ରାହ୍ମଣଜ୍ଞ, ଯଦ୍ୟପି ଏସବୁ କଥା ଆମେ ଜାଣୁ, ତଥାପି ଆସୁରିକ ପ୍ରବୃତ୍ତି ଇଏ ସଂସାରରେ ସଦା ସର୍ବଦା ଆସୁରିକ ପ୍ରବୃତ୍ତିମାନଙ୍କର ଉପସ୍ଥିତି ରହିଅଛି। ଏ ଜୀବନଟା ମଧ୍ୟ ଆମକୁ ଶିଖାଇଥାଏ ଆମକୁ କ'ଣ କରିବା ପାଇଁ ପଡ଼ିବ ଏବଂ କାହା କାହା କେଉଁ କେଉଁ ବାଟରେ ଆମକୁ ଯିବା ପାଇଁ ପଡ଼ିବ, କାହାକୁ ଛାଡ଼ିବା ପାଇଁ ପଡ଼ିବ। ଏ ସବୁଗୁଡ଼ିକରୁ ଆମକୁ କ୍ଷାନ୍ତ ହେବା ପାଇଁ ହେଲେ ଦଶହରାର ସେଇ ମାହେନ୍ଦ୍ର ଦିବ୍ୟ ଲଗ୍ନ ଆଉ ଏ ରାବଣ ପୋଡ଼ିର ଏଇ ଯେଉଁ ଅମୀୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନା, ଏହାଦ୍ୱାରା ଆମେମାନେ ସମସ୍ତେ ଏକୀଭୂତ ହେବା ଆଉ ଆମମାନଙ୍କ ମଧ୍ୟରେ ଥିବା ଯେଉଁ ରାବଣ ସ୍ୱରୂପ କୁପ୍ରବୃତ୍ତି ଏବଂ ସେଇ ଯେଉଁ ଆସୁରିକ ଶକ୍ତି ଗୁଡ଼ିକୁ ଧ୍ୱଂସ କରିବା, ଇଏ ହେଉଛି ଗୋଟିଏ ମୂଳ ଆଉ ନିର୍ଯାସଭୂତ କଥା।
ସାର୍, ଚର୍ଚ୍ଚା ଆଗକୁ ବଢ଼େଇବା। ଜଣେ ମହାଜ୍ଞାନୀ ଏବଂ ଏତେ ତତ୍ତ୍ୱଦର୍ଶୀ ଲୋକଟେ ଆସୁରିକ ପ୍ରବୃତ୍ତି ଯୋଗୁଁ ଏସବୁ ଦୁର୍ଗୁଣର ସେ ଅଧିକାରୀ ହେଲେ ନା କ'ଣ ପ୍ରକୃତରେ? ଆମେ ଚର୍ଚ୍ଚା ଆଗକୁ ବଢ଼େଇବା। ମୋ ସହିତ ଅତୁଲ୍ୟ ବାଉତ ପ୍ରତିନିଧି ନହରକଣ୍ଟାରୁ ଯୋଡ଼ି ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନହରକଣ୍ଟା ରହୁଛି ଉପକୂଳରେ, ରାଜଧାନୀ ତାର ଉପକଣ୍ଠରେ, ଏବଂ ସେଠୁ ମଧ୍ୟ ରାବଣ ପୋଡ଼ି ଉତ୍ସବ ଆୟୋଜନ ହେଉଛି।
ଅତୁଲ୍ୟ, କ'ଣ ଚିତ୍ର ରହୁଛି, କେତେବେଳେ ଅଗ୍ନି ସଂଯୋଗ କରାଯିବ, କ'ଣ ଦୃଶ୍ୟ?
ବିଲକୁଲ ଅବିନାଶ, ଯେଉଁଭଳି ଭାବରେ ବିଦ୍ୱାନ ଏବଂ ବିଶେଷଜ୍ଞଙ୍କ ସହିତ ଆପଣ ଆଲୋଚନା କରୁଥିଲେ ରାବଣର ଚରିତ୍ର ଉପରେ, ସେହି ରାବଣକୁ ଆଜି ଦହନ କରାଯିବ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଉଦ୍ଦେଶ୍ୟରେ ବିଜୟା ଦଶମୀ ପାଳନ ହେବ। ଆପଣ ବର୍ତ୍ତମାନ ନହରକଣ୍ଟାରେ ରାବଣ ଦେଖନ୍ତୁ। ବର୍ତ୍ତମାନ ରାବଣ ଯେଉଁ 10ଟି ମୁଣ୍ଡ ରହିଛି, ରାବଣକୁ ବର୍ତ୍ତମାନ ଲଗାଯାଉଛି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତ ରହୁଛି। କିଛି ସମୟ ଭିତରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହେବ। 90 ଫୁଟର ଭୁବନେଶ୍ୱର ସବୁଠୁ ଉଚ୍ଚା ରାବଣ ନହରକଣ୍ଟାରେ ଆୟୋଜନ ହୋଇଛି। ଏ ହେଉଛି 90 ଫୁଟର ରାବଣ, ଯେଉଁଠି ପାଖାପାଖି 6ରୁ 7 ଲକ୍ଷ ଟଙ୍କାର ବାଣ ଆଜି ଫୁଟିବ ଏବଂ ଇଏ ଆତସବାଜିରେ ରାବଣକୁ ଦହନ କରାଯିବ। ଇଏ ଉଦାହରଣ ସୃଷ୍ଟି କରାଯିବ ଯେ ଯେତେବେଳେ ଆପଣ ଯେତେ ଜ୍ଞାନୀ ହୋଇଥାନ୍ତୁ, ଯେତେବେଳେ ଆପଣଙ୍କ ଭିତରେ ଆସୁରିକ ପ୍ରବୃତ୍ତି ଆସୁଛି, ସେତେବେଳେ କୋଉଠି ନା କୋଉଠି ଆପଣ ଧରାଶାୟୀ ହେବେ ଏବଂ ସେଥିପାଇଁ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଆମ ସହିତ ପ୍ରଥମେ ଆୟୋଜକ ଅଛନ୍ତି। ଆଜ୍ଞା, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ 90 ଫୁଟର ରାବଣ ଆଜି ପୋଡ଼ାନ କରାଯିବ, କେତେବେଳେ ଆୟୋଜନ ହେବ ଏବଂ କ'ଣ ପ୍ରସ୍ତୁତି ଏଥିପାଇଁ କରାଯାଇଛି?
ସର୍ବପ୍ରଥମେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଏଠି ଆଜି ମାଆଙ୍କର ଦଶମୀ ପୂଜା ଚାଲିଥିଲା। ଏଠି ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁକି 90 ଫୁଟର ରାବଣର ଆମେ ଆୟୋଜନ କରିଛୁ। ରାବଣ ଦହନ କରିବା ପାଇଁ ଆୟୋଜନ କରୁଛୁ। ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ବିଜୟା ଦଶମୀରେ ଆମେ 90 ଫୁଟର ରାବଣ ଦହନ କରୁଛୁ। ତତ୍ସଙ୍ଗେ ସଙ୍ଗେ 7-8 ଲକ୍ଷ ଟଙ୍କାର ଆତସବାଜିର କାର୍ଯ୍ୟକ୍ରମ ବି ମଧ୍ୟ କରାଯାଇଛି। ଆଉ ଏ ବର୍ଷାର ବାଧକ ଯୋଗୁଁ, ବର୍ଷା ଯେଉଁ ତୁହାକୁ ତୁହା ବର୍ଷା ହେଉଛି, ସେଥିପାଇଁ ଆମର କାର୍ଯ୍ୟ ସମୟ ଟିକେ ଏପଟ ସେପଟ ହେଉଛି। ତଥାପି ଶ୍ରଦ୍ଧାଳୁମାନେ ଆତସବାଜିର ମଜା ନେବା ପାଇଁ ଏବଂ ମେଲୋଡ଼ି କାର୍ଯ୍ୟକ୍ରମର ମଜା ନେବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆମେ ମାଆଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ବା ବିନମ୍ର ପ୍ରାର୍ଥନା କରୁଛୁ ଯେ କେମିତି ସମସ୍ତ ଶ୍ରଦ୍ଧାଳୁ ମାନେ ଆମର ଆତସବାଜି କି
ଆଜ୍ଞା, ଆମେ ରାବଣ ପୋଡ଼ି ରାବଣ ଦହନ କରିବା ଯେଉଁ ଉଦ୍ଦେଶ୍ୟରେ କରିବା, ଆଜିର ଯୁବପିଢ଼ିଙ୍କ ପାଖରେ ସେ ଉଦ୍ଦେଶ୍ୟ ପହଞ୍ଚୁଛି କି? କାହିଁକି ନା ରାବଣ ବେଶ ଜ୍ଞାନୀ ଥିଲା, ପଣ୍ଡିତ ଥିଲେ, କିନ୍ତୁ ଯେଉଁଭଳି ଅସୁରିକ ପ୍ରବୃତ୍ତି କଲେ ତାପରେ ତାଙ୍କର ଦହନ କରାଯାଉଛି। ଯେଉଁ ଅଧର୍ମ ଉପରେ ଧର୍ମର ବିଜୟର ଉଦ୍ଦେଶ୍ୟ ରଖିକି ଆମେ ଦହନ କରୁଛେ। ଆଜିର ଯୁବପିଢ଼ିଙ୍କୁ ସେଇ ବାର୍ତ୍ତା ବାଣ୍ଟିବାକୁ ଚାହିଁବେ କି ଏଇଠୁ କିଛି ଶିଖିବେ, ନା କେବଳ ପ୍ରତିବର୍ଷ ଆମେ ରାବଣ ପୋଡ଼ି କରିବା?
ନାଇଁ, ଆମେ ଏଇଥିରୁ ଆମେ ଯୁବପିଢ଼ିମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସତ୍ୟ ପଥରେ ଚାଲନ୍ତୁ, ନ୍ୟାୟ ପଥରେ ଚାଲନ୍ତୁ, ଧର୍ମକୁ ପାଥେୟ କରିକି ସେ ତାଙ୍କର ନିଜର କାର୍ଯ୍ୟପନ୍ଥା ନିର୍ବାହ କରନ୍ତୁ। ଏ ରାବଣ ଦହନରେ ଆମେ ଆମର ଆଜିର ଯୁବପିଢ଼ିମାନଙ୍କୁ ଏଇଆ ଶିକ୍ଷା ଦେବୁ, ବାର୍ତ୍ତା ଦେଉଛୁ।
ବିଲକୁଲ, ଆମ ସହିତ ପୁରା କମିଟିର ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରୁ ବେଶ ଉଚିତ ଶିକ୍ଷା ଲାଭ କରିବେ, ଯେଉଁଟା ଭବିଷ୍ୟତ ପାଇଁ ସେମାନଙ୍କ କାମ ଦେବ। ଆଜ୍ଞା, କ'ଣ କ'ଣ ବାଣ ସବୁ ଆଜି ସାମିଲ ହୋଇଛି ରାବଣ ପୋଡ଼ିରେ?
ହାବିଳି, ଗୁଳା, ଗଛ ଆଉ ବେରିଙ୍ଗ ଚକ୍ର ଏଇସବୁ ତ, ଅପ୍ ଡାଉନ୍, ଉଡ଼ା ଚକ୍ର ଏଇସବୁ।
ବିଲକୁଲ, ଆଜି ହାବେଳି ଏବଂ ଉଡ଼ା ଚକ୍ର ଯାହା ସବୁ କୁହାଯାଉଛି, ଯେଉଁ ବାଣ ଗୁଡ଼ିକ ଆଜି ଲାଗିବ, ପାଖାପାଖି 7ରୁ 8 ଲକ୍ଷ ଟଙ୍କାର ବାଣ ବ୍ୟବହାର ହେବ ବୋଲି କୁହାଯାଉଛି।
କିନ୍ତୁ ଅତୁଲ୍ୟ, ଆମେ ଦେଖୁଛୁ ବର୍ଷା ହେଉଛି, କ୍ୟାମେରା ଲେନ୍ସରେ ଝିପ୍ ଝିପ୍ ବର୍ଷା, ବାଣ ସବୁ ଫୁଟିବ ତ? ଏ ପ୍ରଶ୍ନ ମଧ୍ୟ ମୋ ମନ ଭିତରେ ଅଛି ନା, ସେଥିପାଇଁ କ'ଣ ବିଶେଷ ବ୍ୟବସ୍ଥା ଅଛି ବାଣ ଯେମିତି ଫୁଟିବ? ଅତୁଲ୍ୟ, ହଁ ଅତୁଲ୍ୟ, ମୁଁ ଏଇଆ ପଚାରୁଥିଲି ଯେ ଯେହେତୁ ବର୍ଷା ହେଉଛି, ଆମେ କ୍ୟାମେରା ଲେନ୍ସରେ ବି ଦେଖିପାରୁଛୁ ଝିପ୍ ଝିପ୍ ବର୍ଷା ବି ଜାରି ରହିଛି, ବାଣ ସବୁ ଫୁଟିବ ତ?
କ୍ଷମା କରିବ ଅବିନାଶ।
ଏ ପ୍ରଶ୍ନ ମନ ଭିତରେ ଶ୍ରୋତା ଆସେ।
ବିଲକୁଲ, ବାଣ ଯେଉଁଭଳି ଭାବରେ ଇଏ ବାଣ ବେଶ ଦାମୀ ବାଣ ଏବଂ ଯେଉଁ ବାଣ ଗୁଡ଼ିକୁ ବେଶ ପ୍ରଫେସନାଲ ଲୋକ ହିଁ ଯେଉଁ ରହିଛି ଚାରି ଛକ, ନୂଆହାଟ ଚାରି ଛକ କୋଣାର୍କର, ସେଠୁ ଆଣିକି ଆସିଛନ୍ତି ସେମାନେ। ଆପଣ ଦେଖୁଛନ୍ତି ବାଣ ଗୁଡ଼ିକୁ ବର୍ତ୍ତମାନ ଘୋଡ଼ା ଯାଇଛି। ଆପଣ ଅବିନାଶ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ବାଣ ଗୁଡ଼ିକ ଲାଗିବ, ଯେଉଁ ବାଣ ଆଜି ଫୁଟିବ, ସେ ବାଣ ଗୁଡ଼ିକୁ ଘୋଡ଼ା ଦିଆଯାଉଛି। ଯଦି ବର୍ଷା ବାଣ ଫୁଟିବା ପୂର୍ବ କାଳେ ସେଭଳି କିଛି ଖରାପ ହୋଇଯିବ ବର୍ଷାରେ, ତେଣୁ ସେଥିପାଇଁ ଘୋଡ଼ାଇ ଦିଆଯାଇଛି। ଯିଏ ରାବଣ ପ୍ରସ୍ତୁତ କରିଛନ୍ତି ଭଉଣୀ, ଯିଏ ପ୍ରତିବର୍ଷ କରନ୍ତି ପୁରୁଣା ଭୁବନେଶ୍ୱରର, ଆମେ ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ରାବଣ ଆପଣ ତ ପ୍ରତିବର୍ଷ ଏଠି କରୁଛନ୍ତି, ବରମୁଣ୍ଡା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆପଣ କରୁଥିଲେ, ଏଥରକ କ'ଣ ସ୍ୱତନ୍ତ୍ରତା ରହିଛି?
ଏଥରକ ଭଲ ମାନେ 60-70 ଫୁଟର ହାଇଟ୍ ରହିଛି। କମିଟି ବାଲା ବି ଭଲ ପଇସା ବି ଦେଉଛନ୍ତି। ଟିକେ ବର୍ଷା ହେଉଛି ଆଉ ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଆଜ୍ଞା।